ନରି ପଣ୍ଡା ବିଭ୍ରାନ୍ତିକର ମନ୍ତବ୍ୟ ଦେଲେ, ଅଭିଯୋଗ କଲେ, ଗାଳି କଲେ, ମାଲିକ ସଂଘ ତାଙ୍କୁ ବ୍ୟାନ୍ କରିଦେଲେ। ଆଜି ସେ ନେଇ ବୈଠକ ହୋଇଥିଲା ଏବଂ କଳାକାର କର୍ମଚାରୀ ସଂଘ ପକ୍ଷରୁ ଦାବି କରାଗଲା ଯେ ମାଲିକ ସଂଘ ତାଙ୍କ ଉପରୁ ବ୍ୟାନ୍ ଉଠାନ୍ତୁ। ଆଉ ଅତୀତରେ ଏଇ କିଛି ଦିନ ତଳେ ଏମିତି ବି ହେଇଥିଲା ଯେ ନରି ପଣ୍ଡାଙ୍କ କଥାକୁ ନେଇକି ଆଉ ଜଣେ ଆଗଧାଡ଼ିର ହାସ୍ୟାଭିନେତା ପ୍ରତାପ ମହାନ୍ତି ସେ ମଧ୍ୟ କିଛି ଟିପ୍ପଣୀ ଦେଇଥିଲେ। ସେ ଟିପ୍ପଣୀ ହୁଏତ ବିଭ୍ରାନ୍ତିକର ହେଇନପାରେ, କିନ୍ତୁ ସେଥିରେ ଅସନ୍ତୁଷ୍ଟ ହୋଇ ମାଲିକ ସଂଘ ତାଙ୍କ ଉପରେ ମଧ୍ୟ ଛାଟ ଲଗାଇଥିଲା ଏବଂ ତାଙ୍କୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଥିଲା। ସେ ସମ୍ପର୍କରେ ଆଜି ଆମ ସହିତ ପ୍ରତାପ ମହାନ୍ତି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରୁଛି। ଯେ ଆପଣ ଏମିତି କ'ଣ ଟିପ୍ପଣୀ ଦେଇଥିଲେ ଆପଣଙ୍କ ମାଲିକ ସଂଘ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ କୋଟି କୋଟି ନମସ୍କାର। ଏଇ ଦର୍ଶକମାନଙ୍କ ଭଲ ପାଇବା ନେଇକରି ମୁଁ ଆଜି ଦୁନିଆ ରାଜରାସ୍ତାରେ ଚାଲୁଛି। ତେଣୁକରି ସତ କଥା କହିବାକୁ ଗଲେ ଅପ୍ରିୟ ସତ କଥା କହିଲେ ହିଁ ଦୋଷୀ ହୁଅନ୍ତି। ତେଣୁକରି ମୋ ଗୁରୁ ଯେତେବେଳେ ମୁଁ ପାଠ ପଢ଼ିଲି, ଯେତେବେଳେ ବ୍ରହ୍ମା ବିଷ୍ଣୁ ମଡ଼େଇ ସାରିକି ଯେତେବେଳେ ଅ ଆ ଲେଖିଲି, ସେତେବେଳେ ପ୍ରେୟାର ଗୋଟେ ହେଉଥିଲା, ପ୍ରାର୍ଥନା ଗୋଟେ ମୁଁ କରୁଥିଲି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ତେଣୁକୁ ଅପ୍ରିୟ ସତ କଥାଟି ମୁଁ କହେ। ମୋର ଯେତେ ବି ଜୀବନ ଉପରେ ବିପଦ ଆସିଲେ ମୁଁ ଅପ୍ରିୟ ସତ କଥାଟି କହିଥିଲି। କାରଣ ନରିକି ବି ଦୋଷୀ ସାବ୍ୟସ୍ତ କରିଥିଲି। କ'ଣ ପାଇଁ ତୁ ଡବଲ ଡବଲ ପଇସା ଆଣିକିରି ଏଥର ଥରେ ଫେରେଇବୁ, ଆଉ ଥରେ ପୁଣି ଫେରେଇବୁ? ତେଣୁକରି ମୁଁ ଜଣେ ମାଲିକ ନ ରାଗୁଥିଲେ ବି ରାଗିବ, ସେ ସାଧାରଣ ଲୋକ ହେଲେ ବି ରାଗିବ। ସେ ତୋ କଥା ଖାଲି ବୁଝୁଥିବ ନା ଅନ୍ୟମାନଙ୍କ କଥା ବୁଝୁଥିବ? ଏଇଟା ବି କହିଥିଲି। ସମସ୍ତେ ଦର୍ଶକ ବନ୍ଧୁମାନେ ବି ମୋର ଶୁଣିଛନ୍ତି। ମୁଁ କିଛି ଅନିୟମ କଥା କିଛି କହିନଥିଲି। କିନ୍ତୁ ସେମାନେ ରାଗି ଯାଇକି କ୍ରୋଧର ବଶବର୍ତ୍ତୀ ହେଇ କାହିଁକି ପ୍ରତାପ କହିଲା, କ'ଣ ପାଇଁ କହିଲା, ଏଇ କଥା ନେଇକି ସେମାନେ ରାଗି ଯାଇଥିଲେ। ରାଗିକିରି ବ୍ୟାନ୍ କରିଦେଲେ। ଯେତେବେଳେ ବ୍ୟାନ୍ କରିଦେଲେ, ଅବଶ୍ୟ ସେ ବ୍ୟାନ୍ଟା, ତାଙ୍କର ବ୍ୟାନ୍ଟା ଆମ ପାଇଁ ନର ନାଗିକି ଚାଲିଗଲା। ସେ ମୋତେ ବ୍ୟାନ୍ କଲେ, କିନ୍ତୁ ଆମେ ଦୁଇ ଜଣ ନର ନଗେଇକି ଚାଲିଗଲୁ, ବ୍ୟାନର ହେଇଗଲୁ। ଯେତିକି ଲୋକ ଆମକୁ ନ ଜାଣିଥିଲେ ତାଠାରୁ ବେଶୀ ଲୋକ ଆମକୁ ଜାଣିପାରିଲେ। କାହିଁକିନା ବାଦ ପ୍ରତିବାଦ ନ ରହିଲେ ମଣିଷ ଆଗକୁ ଯାଇପାରେ ନା। ତେଣୁକୁ ବାଦ ପ୍ରତିବାଦ ସେଇଟା ଆମର ମାଲିକ ମହୋଦୟ ସେଇଟା କରେଇଦେଲେ, ଯାହାଫଳରେ କି ସେଇଟା ମୁଁ ତାଙ୍କୁ କହିନଥିଲି, ଆକ୍ଷେପ କରି ତାଙ୍କୁ କହିନଥିଲି। ମୁଁ ଆମର ସେ କଳାକାର ଭାଇ ଜଣକୁ କହିଥିଲି, ନରି ପଣ୍ଡାକୁ କହିଥିଲି। ନରି ପଣ୍ଡାକୁ ସବୁ ପ୍ରକାର ବୁଝେଇଲା ପରେ ସେ ମୋ କଥା ନ ମାନିକି ଚାଲିଗଲେ ବୋଲି ଏତେ ବଡ଼ ଅପ୍ରୀତିକର ଘଟଣା ଘଟିଗଲା।
ଯେତେବେଳେ ବ୍ୟାନ୍ ଲଗାଇଥିଲେ ପ୍ରତାପ ମହାନ୍ତି ଡରି ଯାଇଥିଲେ? ପେଟ ପାଟଣା କଥା, ରୋଜଗାରର କଥା।
ନା, ଅବଶ୍ୟ ଡରିଯିବାର କାରଣ ଯେ ଗୋଟେ ଏତେ ଦିନ ଧରିକି, ଦୀର୍ଘ ଦିନ ଧରି ଯାତ୍ରା କରୁଥିଲେ, ତାଙ୍କମାନଙ୍କ ସାଙ୍ଗରେ ଯାତ୍ରା କରୁଥିଲି, ସେଇ ବାବୁମାନଙ୍କ ପାଟିରେ ମୁଁ ଯେଉଁ ଅଭିନୟ କରୁଥିଲି, ସେମାନେ ମୋତେ ବ୍ୟାନ୍ କରିଦେଲେ। କିଛି ନ ବୁଝି ନ ସୁଝି ମୋତେ ନ ପଚାରିକିରି ବ୍ୟାନ୍ କରିଦେଲେ।
ସ୍ୱାଭିମାନ ଉପରେ ଆଞ୍ଚ।
ସେଇ ସ୍ୱାଭିମାନ ଉପରେ ଯେତେବେଳେ ଆଞ୍ଚ ଆସିଲା, ମୁଁ ରାଗିକି ତାପରେ କହିଥିଲି। କିନ୍ତୁ ମୁଁ ଡରି ଯାଇନଥିଲି। ବ୍ୟାନ୍ କରିବ କ'ଣ, କଳାକାରଙ୍କୁ ବ୍ୟାନ୍ କରିବ କ'ଣ? କଳାକାର ତାର ସଦା ସର୍ବଦା ସଂଘର୍ଷ ଜାରି ରଖିଛି, କଳାକାର ଅଭିନୟ ଜାରି ରଖିବ। କିନ୍ତୁ କଳାକାରକୁ କେହି ଅଭିନୟ ବନ୍ଦ କରିବେନି। ହୁଏତ ମଞ୍ଚ ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ କଳାକାର କେବେ ପରିବର୍ତ୍ତନ ନୁହନ୍ତି।
ଆଗାମୀ ସିଜନରେ ପ୍ରତାପ ମହାନ୍ତିଙ୍କୁ ଦର୍ଶକ କେଉଁ ପାର୍ଟିରେ ଦେଖିବେ?
ସେଇ ବିଶ୍ୱ ଦରବାର ଦେଖିବେ, ଯାତ୍ରା କଳାର ମୟୂର ସିଂହାସନ ବିଶ୍ୱ ରାଜ ଆମର ବିଶ୍ୱ ଦରବାର, ସେଇ ପାର୍ଟିରେ ମୁଁ ପୁଣି ରହିଛି, ଆହୁରି ବି ରହିବି, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁମାନେ ମୋତେ ପୁଣି ପୁନର୍ମାତ୍ରାରେ ଦେଖିପାରିବେ ସେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ।
ଏ ବର୍ଷ ବିଶ୍ୱ ଦରବାର ତାର ହାଇଲାଇଟ୍ ନାଟକ ଯେଉଁ ପରିବେଷଣ କରିଥିଲା ଖଣ୍ଡଗିରି କୁମ୍ଭ ମେଳାରେ, ସେ ନାଟକ ଥିଲା କହିବାକୁ ଲାଜ ଶୁଣିଲେ ପାପ।
ହଁ।
ସେ ନାଟକରୁ ପଦେ ସଂଳାପ କହିକି ଦର୍ଶକଙ୍କୁ ହସେଇବେ।
ହ୍ୟାଲୋ ଇଲେ ମଲେଇ, କୁଆଡ଼େ ଗଲୁ? ଟିକେ ଶୀଘ୍ର ଆ। ହେ କୁଆଡ଼େ ସେଟା ମୁଁ ଆଡ଼େ ଦେଖିଲା ବେଳକୁ ମୁଁ ଡାକିବା ତା ପଛରେ ଗୋଡ଼େଇବାରେ ବ୍ୟସ୍ତ, ଦେଖିଲା ବେଳକୁ କୁଆଡ଼େ କୁଆଡ଼େ ଯାଇକି ଲୁଚିକିରି ପଳେଇ ଯାଉଛି, ମୋତେ ଦେଖା ଦର୍ଶନ ଦେଉନି। ଯା ଘରେ ଶୋଇଯାଇଛି କି? ହଁ, ବୋଧେ ଶୋଇଯାଇଥିବ ଜଣାପଡ଼ୁଛି। ନାଇଁ, ଡାକିବା। ମଲେଇ, ମଲେଇ, ଇଲୋ କୁଆଡ଼େ ଗଲୁ? ଆ ଟିକେ ହଲେଇ ହଲେଇ। ତୁ ଜାଣିପାରିବୁନି ମଲେଇ, ମୁଁ ତୋତେ କେତେ ଭଲ ପାଏ। ତୁ ଜାଣିପାରିବୁନୁ। ଖାଇଲେ, ବସିଲେ, ଶୋଇଲେ, ଉଠିଲେ ସଦା ସର୍ବଦା ତୁ। ଭାତ କଂସାରେ ତୋରି ମୁହଁ, ତୋରାଣୀ କଂସାରେ ତୋରି ମୁହଁ, ଭଜା କାମୁଡ଼ି ପକେଇଲା ତୋ ଦାନ୍ତ ଯେମିତି କାମୁଡ଼ି ପକଉଛି, ଝାଡ଼ା ପଡ଼ିବାକୁ ଗଲାବେଳକୁ କି ଅଧା କତିରେ ତୁ ଠିଆ ହେଇଛୁ, ଗାଧେଇ ଗଲାବେଳକୁ ପାଣି ଭିତରେ ପଶିଗଲା ତୋରି ପ୍ରତିବିମ୍ବ ମୋ ଆଗରେ ହଲୁଛି। ମୁଁ କ'ଣ କରିବି? ତୁ ଟିକେ ଆଇଲୁ, ତୋ ପାଟିରେ ପୁରେଇ ଦିଏ। ଏ ଲଡ଼ୁ ଦୁଇଟା ହେରା ଖରାପ କାହିଁ ଭାବୁଛୁ? ଆରେ ଲଡ଼ୁ ଦୁଇଟା ଆଣିଛି, ତୋତେ ଖୋଇଦେଲେ ଟିକେ ପ୍ୟାର ମହବତ ମିଠାରୁ ଜମିବ ନା। ଆସୁନୁ। ଏମିତି ଗୋଟା ସବୁ ରହିଛି ତା ଭିତରେ। ଅଭିନୟ ମାଧ୍ୟମରେ ସେଇଟା ଗଲେ ଟିକେ ଭଲ ଲାଗେ, କିନ୍ତୁ କଥାଟା କହିଦେବାଟା ଟିକେ ଅକଳିଆ ହେଇଯାଏ, ଆଉ ଟିକେ ଭଲ ଲାଗେନି ଆଉ। ହଁ।
ଯାହା ଆପଣ ଶୁଣୁଥିଲେ ଯେ ପ୍ରତାପ ମହାନ୍ତିଙ୍କ ପାଖରୁ ସେ କିଛି ହାସ୍ୟ ରସାତ୍ମକ କଥା କହୁଥିଲେ ଏବଂ ତାଙ୍କ ଉପରେ ଯେତେବେଳେ ବ୍ୟାନ୍ ଲଗାଯାଇଥିଲା, ସେ ସେତେବେଳେ ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିଥିଲା, କିନ୍ତୁ ସେ ଡରି ନଥିଲେ। କିନ୍ତୁ ତାଙ୍କ କହିବା କଥା ଯେ ସେ ବ୍ୟାନ୍ରେ ର ଲାଗିଗଲା, ଅର୍ଥାତ୍ ସେ ବ୍ୟାନର ହେଇଗଲେ, ଅର୍ଥାତ୍ ଲୋକ ତାଙ୍କୁ ଯେତିକି ଜାଣିଥିଲେ ତାଠୁ ଅଧିକ ସେ ଜାଣିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।